ସେପଟେ କରୋନାକୁ ନେଇ କ୍ରୀଡ଼ା ଜଗତରେ କମ୍ପନ। କରୋନା ପ୍ରଭାବରେ ବିଶ୍ୱ ଅଚଳ ହେବାକୁ ବସିଥିବା ବେଳେ କ୍ରୀଡ଼ା ଜଗତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନେକ ପ୍ରତିଯୋଗିତା ସ୍ଥଗିତ ହୋଇଥିବା ବେଳେ କିଛି ବାତିଲ ମଧ୍ୟ ହୋଇସାରିଲାଣି। କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକର ଆୟୋଜନ ମଧ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସେପଟେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଭାରତ କତାର ମ୍ୟାଚ୍ ମଧ୍ୟ ସ୍ଥଗିତ ହେବାର ଆଶଙ୍କା ଦେଖାଦେଇଛି।
କରୋନାକୁ ନେଇ ସାରା ବିଶ୍ୱରେ କୋକୁଆ ଭୟ, ଆଶା ଆଶଙ୍କାରେ ମଧ୍ୟ କ୍ରୀଡ଼ା ଜଗତ। କରୋନା ପାଇଁ ସାରା ବିଶ୍ୱରେ ମହାମାରୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବ ବିଶ୍ୱ କ୍ରୀଡ଼ା ଉପରେ ମଧ୍ୟ ପଡ଼ିଛି। କରୋନାର ଭୟାବହତାକୁ ଆଖି ଆଗରେ ରଖି ଅନେକ ବିଶ୍ୱସ୍ତରୀୟ କ୍ରୀଡ଼ାକୁ ବାତିଲ କରାଯାଇଥିବା ବେଳେ କିଛି କ୍ରୀଡ଼ାକୁ ସ୍ଥଗିତ ରଖାଯାଇଛି। ସବୁଠୁ ଚର୍ଚ୍ଚାରେ ରହିଥିବା ଟୋକିଓ ଅଲିମ୍ପିକ୍ ଆୟୋଜନ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଆସନ୍ତା ଜୁଲାଇ ମାସରେ ଜାପାନର ଟୋକିଓରେ ଅଲିମ୍ପିକ୍ ଖେଳାଯିବାର ଥିଲା। କରୋନା ବ୍ୟାପୁଥିବାରୁ ଅଲିମ୍ପିକ୍ କେବେ ହେବ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ନିଶ୍ଚିତ ଆମେ କସିସ୍ ହେବା କଥା, ଯେହେତୁ ଆମ ଖେଳ ଅର୍ଗାନାଇଜ କିଛି ନା କିଛି କେବେ ନା ଖେଳ ହେଇପାରେ, କିନ୍ତୁ ଏମିତି ବେମାର ହେଲେ ବହୁତ ମାନେ ପ୍ଲେୟାର ମାନେ ସଫର ହେବେ। ତ ମୁଁ ଭାବୁଛି ନିଶ୍ଚିତ କିଛି ମାତ୍ରାରେ ପୋଷ୍ଟପୋଣ୍ଡ ହେଇଗଲେ ଭଲ। ପ୍ଲେୟାର ମାନେ ଯେଉଁଟାକି ଦେଶର ଭବିଷ୍ୟତ, ଯେଉଁମାନେ ସେମାନେ ଆଗାମୀ କମ୍ପିଟିସନ୍ କରିବାକୁ ଯିବାକୁ ହେଲେ ସେମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ। ମୁଁ ଭାବୁଛି ଏଇଟା ନିଶ୍ଚିତ ପୋଷ୍ଟପୋଣ୍ଡ ହେଲେ ହିଁ ଯେତେ କ୍ୟୁର୍ ହେବ ସେତେବେଳେ ହିଁ ଭଲ ହେବ।
ଅନ୍ୟପଟରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଭାରତ କତାର ମ୍ୟାଚ୍ ମଧ୍ୟ ସ୍ଥଗିତ ରହିବାର ଆଶଙ୍କା ଦେଖାଦେଇଛି। ଚଳିତ ମାସ 26 ତାରିଖରେ ଫିଫା ବିଶ୍ୱକପ୍ କ୍ୱାଲିଫାୟର୍ସର ଗୋଟିଏ ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବାକୁ ସ୍ଥିର ହୋଇଥିଲା, ଯାହାକୁ ନେଇ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହି ମ୍ୟାଚ୍ ସ୍ଥଗିତ ହୋଇପାରେ ବୋଲି ସୂଚନା ରହିଛି। କେବଳ ଏତିକି ନୁହେଁ, କରୋନାକୁ ନେଇ ଦିଲ୍ଲୀରେ ହେବାକୁ ଥିବା ସୁଟିଂ ବିଶ୍ୱକପ୍କୁ ମଧ୍ୟ ଅଟକାଇ ଦିଆଯାଇଛି।
ଏଇଟା ତ କାହା ହାତରେ ନାହିଁ। ଯେଉଁ ବି କରୋନା ଭାଇରସ୍ ଆସିଛି, ତାକୁ ଚାଲିଛି କେମିତି ସେଇଟା ଅଣ୍ଡର କଣ୍ଟ୍ରୋଲ ହେବା ପାଇଁ। ଫାର୍ଷ୍ଟ ହେଉଛି ହେଲ୍ଥ। ଆମେ ଯଦି ହେଲ୍ଦି ଥିବା, ନିଶ୍ଚିତ ଆମେ ଖେଳିପାରିବା। ଆମେ ଫିଟ୍ ନଥିଲେ ଖେଳିପାରିବାନି। ତ ସେଥିପାଇଁ ଏ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଟା ଆମର AFC କି ଫିଫା ତରଫରୁ ଯେଉଁ ବଡ଼ ବଡ଼ ଆସୋସିଏସନ୍ ମାନେ ନେଇଛନ୍ତି, ଫେଡେରେସନ୍ ମାନେ, ନିଶ୍ଚିତ କିଛି ଭଲ ଭାବିକି ନେଇଛନ୍ତି।
ଅଲିମ୍ପିକ୍ ସହିତ ଅନେକ ବଡ଼ ବଡ଼ ପ୍ରତିଯୋଗିତାର ଆୟୋଜନ ଆଶା ଆଶଙ୍କାରେ ରହିଥିବା ବେଳେ ଏହାକୁ ନେଇ ଅନେକ କ୍ରୀଡ଼ାବିତ୍ ଚିନ୍ତା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।